ଭଗବାନଙ୍କ କଥା ଆପଣ କହିଲେ, ଯେତେବେଳେ ଡକ୍ଟରଙ୍କ କଥା କୁହାଯାଏ, ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଡକ୍ଟର ଦାସ, ନିଜ ଜୀବନରେ ବହୁତ କିଛି ଫେଜ୍ ଆପଣ ଦେଇକି ଯାଇଛନ୍ତି, ଏ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି, ସଂଘର୍ଷ ବି ଦେଖିଛନ୍ତି, ସଫଳତାର ସ୍ୱାଦ ବି ଚାଖିଛନ୍ତି। ଭଗବାନଙ୍କୁ କେମିତି ଅନୁଭବ କରନ୍ତି ଆପଣ ସାର୍?
ମୂଳରୁ I am a God fearing, God fearing. I believe Jagannath is our Jagatar Nath. It is not a Jagannath Swami. Nayana Pathagami Bhavatu Me. I always say Lord Jagannath works with me. I always say. Otherwise, 20 hours a day I work. Even now, it never bothers me. I have all the energy. All the energy I have. All the buddhi I have.
କେବେ ଆପଣ ଅନୁଭବ କରିଛନ୍ତି କି ଜଗନ୍ନାଥଙ୍କ ଉପସ୍ଥିତିକୁ ଆପଣଙ୍କ ଜୀବନରେ କେବେ ଅନୁଭବ କରିଛନ୍ତି?
ଏଇ ଅକେଜନଟା ନୁହେଁ ଯେ ଗୋଟେ ଜିନିଷ କହିବା ପାଇଁ, ଆମେରିକାରେ ଯାଇ ଗୋଟିଏ ସବୁଠୁ ବିରାଟ ବଡ଼ ଜଗନ୍ନାଥ ମନ୍ଦିର କରିପାରିଛି। ଏଇଟା ହେଉଛି ଏଇଟା ହିନ୍ଦୁ ସୋସାଇଟି ଅଫ୍ ମିନେସୋଟା ନାଁରେ 80 ଏକର ଜାଗା। 80 ଏକର ଜାଗାରେ 44,000 ସ୍କୋୟାର ଫୁଟର ଟେମ୍ପଲ କରାହେଇଛି। ଏମିତିଆ ବଡ଼ ଟେମ୍ପଲ କେଉଁଠି କିଏ ଦେଖିବାକୁ ପାଇବନି। ଏଗେନ୍ ସେଇ ଜଗନ୍ନାଥଙ୍କ ସକାଶେ ସେ ଯଦି ମୋତେ ଏଠିକି ନ ଆଣିଥାନ୍ତେ କେଉଁଠିକି, ସାଉଥ ଡାକୋଟା ଷ୍ଟେଟ୍କୁ, ସରି, ମିନେସୋଟାକୁ, ନହେଲେ ସେ ଟେମ୍ପଲ ହେଇପାରିନଥାନ୍ତା। ସେଇଟାକୁ ତାହା ନୁହେଁ ଯେ this has been the second biggest attraction in Minnesota. Bus load ପିଲାମାନେ ଆସନ୍ତି ଦେଖିବା ପାଇଁ, ରିଲିଜିଅନ୍ ଉପରେ ଯେଉଁମାନେ ପଢ଼ୁଛନ୍ତି ଦେଖିବାକୁ ଆସନ୍ତି।
ସାର୍, ଯେହେତୁ ଆପଣ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆପଣ ଚେୟାରମ୍ୟାନ୍, ଏବେ ସମୟରେ ଆପଣ ଦେଖନ୍ତୁ, ଗୋଟେ ପାର୍ଟର ଡିସ୍କସନ୍ ଆମେ ସାରିଲେ ଆଉ ଗୋଟେ ଦିଗକୁ ମୁଁ ଆସିବାକୁ ଚାହିଁବି। ଓଡ଼ିଶାରେ ଛତୁ ଫୁଟିଲା ଭଳି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଆମେ ଦେଖୁ, କିନ୍ତୁ ଏ ପ୍ରାଇଭେଟ୍ ହସ୍ପିଟାଲରେ ଅତି ଛୋଟ ଛୋଟ ରୋଗଙ୍କ ପାଇଁ ରୋଗୀମାନେ ଯିବା, ହସ୍ପିଟାଲରେ ଭିଡ଼ ଲଗେଇବା, ପ୍ରାଇଭେଟ୍ ହସ୍ପିଟାଲରେ ଭିଡ଼ ଲଗେଇବା, ଇଏ ଆମ ରାଜ୍ୟର ଯେଉଁ ସରକାରୀ ସ୍ୱାସ୍ଥ୍ୟ ସେବା ରହିଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
କଳିଙ୍ଗ ହସ୍ପିଟାଲର ଗୋଟିଏ ହେଲା ସ୍ଲୋଗାନ ଯେ quality health care, quality health care at affordable price for common people. It is not for the rich, by the rich, of the rich. It is affordable, affordable, affordable. Kalinga ହସ୍ପିଟାଲର ସ୍ଲୋଗାନ ହେଲା ସେଇଟା। କେମିତି ସାଧାରଣ ଲୋକମାନେ କେମିତି କହିପାରିବେ? ମୁଁ ସମସ୍ତଙ୍କୁ କୁହେ, not mine, it is your hospital.
ସାର୍, ସାଧାରଣ ଲୋକ Sir, ସାଧାରଣ ଲୋକଟେ ପାଖରେ ଗୋଟେ ବୀମାଟିଏ ନଥିଲେ ସେ କ'ଣ କଳିଙ୍ଗ ହସ୍ପିଟାଲ ଯାଇପାରିବ? ଆମେ କ'ଣ ଯାଇପାରିବୁ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ? ଆମ ପାଖରେ ଯଦି ସେତିକି ପରିମାଣର ପଇସା ନାହିଁ, ସାଧାରଣ ଲୋକଟେ ଯାଇପାରିବନି ବୀମା ନଥିଲେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ।
At least ମୁଁ ଥିବା ପର୍ଯ୍ୟନ୍ତ no. I know answer is no in my dictionary. There is no in my dictionary. And ସମସ୍ତେ, I always say your hospital, you, the care we are giving, nobody can come close. It is best caring hospital, caring hospital, caring hospital, and we have regained that name. The people you see, the marketing people with me, and they are, some are 1 month old, some are in the hospital, but their work is now looks like they have been a pro. So them, they love to work for Kalinga Hospital. They said, "We are not going to leave you, and we like to regain your reputation as a Kalinga Hospital." ଯେମିତି ଯେଉଁ ସୁନାମ ଥିଲା, ସେ ସୁନାମକୁ ଗଢ଼ିବା ପାଇଁ।
କିନ୍ତୁ ସାର୍,
ସମସ୍ତଙ୍କୁ ମୁଁ କେବଳ କରୁନି, ମୋର ଟିମ୍ ହେଲା ମାର୍କେଟିଂ, ମୋର ଟିମ୍ ହେଲା ଅନ୍ୟ ସାଇଣ୍ଟିଷ୍ଟ, ମୋର ଟିମ୍ ହେଲା ମେନ୍ ଡାକ୍ତରମାନେ ଯିଏ ଅଛନ୍ତି।